କାହିଁକି ହଉଛି କିରେ? ଇଏ ପାଲାର ରଡି।
ଓହୋ ହୋ।
ଇଏ ରଡି ଛଡା ହଉଛି।
ତମ ଅଭିଶାପ ପାଇଛ।
ଆସିବେ, ପାଲା ଆରମ୍ଭ ହେଇଗଲାଣି।
ପ୍ରଥମ ପାହାଚ ଅତିକ୍ରମ କରିସାରିଛନ୍ତି। ଦ୍ୱିତୀୟ ପାହାଚ ଅତିକ୍ରମ କରିବା ପୂର୍ବରୁ ଆମର କର୍ମ କଣ ରହିଛି ଦେଖିବା।
ସୁର ଭାଇ।
ଆଜ୍ଞା।
ମୁଁ କହିଛି, ପୂର୍ବ ସୁରୀମାନେ ଯେଉଁ ପଥରେ ଅଗ୍ରସର କରିଛନ୍ତି, ଆମକୁ ସେ ପଥ
ବେଶ, ଧରିବାକୁ ପଡିବ।
ପୂର୍ବ ପାଠର ଆଲୋଚନା ପାଲାକାର ହିସାବରେ, ପାଲା ଲୋକ ହିସାବରେ, ପାଲା ସଙ୍ଗୀତ ହିସାବରେ, ସର୍ବପ୍ରଥମରେ ଯେ ଅନ୍ଧାରରୁ ଆଲୋକକୁ ଆଣନ୍ତି, ଯେ କୁପଥରୁ ସୁପଥକୁ ଆଣନ୍ତି,
ବେଶ,
ଯେ ସ୍ୱର୍ଣ୍ଣମୟକୁ ମୟ ରୂପକୁ ଆଣନ୍ତି, ସେ ଗୁରୁ। ଗୁରୁଙ୍କ ପଦ ପଦ୍ମରେ ମନୋନିବେଶ କରିକି।
ପଦ୍ମରେ
ଆଚ୍ଛା ଆଚ୍ଛା, ତାହେଲେ ପ୍ରଥମେ ଆମେ ଗୁରୁଙ୍କୁ ଆହ୍ୱାନ କରିବା।
କଥା ନାହିଁ।
ହଁ।
କିରେ ଗୁରୁ ନ ଧରି ଅର୍ଜୁନ ସାଧୁ ଜନେ, ଗୁରୁ ନ ଧରି ଅର୍ଜୁନ, ଆରେ କାହୁଁ ପାଇବୁ ସଦ ଜ୍ଞାନ ହୋ ସାଧୁ ଜନେ, କାହୁଁ ପାଇବୁ ସଦ ଜ୍ଞାନ।
ସର୍ଟ ବ୍ରେକ୍ ନନାଙ୍କର।
ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ।
ସଦା ଜ୍ଞାନ।
ତାହେଲେ ଆମେ ଗୁରୁଙ୍କୁ ଆହ୍ୱାନ କରିବା।
କରିବା।
ଡାକିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ସେ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ଠାକୁରେ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ଆହ୍ୱାନ କଲେ, ଦ୍ୱିତୀୟ ପାହାଚ ଅତିକ୍ରମ କଲେ।
ଆହ୍ୱାନ କଲେ।
ତୃତୀୟ ପାହାଚ ଅତିକ୍ରମ କରିବା ପୂର୍ବରୁ ଆମ କର୍ମ କଣ ରହିଛି?
ଅଧିବାସ।
ହଁ, ଅଧିବାସ।
ଅଧିବାସ। ନାରାୟଣ ମଞ୍ଚରେ ମଞ୍ଚାଧୀନ। ଅଧିବାସ ନ କଲେ ଏ ମଞ୍ଚରେ ଚଢ଼ିବାଟା ନିୟମ ନୁହଁ।
କଲେ
ଅଧିବାସ।
ହଁ, ଅଧିବାସ।
ଅଗ୍ର ପୂଜ୍ୟ ଗଣନାଥ ସେ ନାରାୟଣ ଜଗତ ପିତା, ଧୀର ସତ୍ୟ ସୁନ୍ଦର ମହାଦେବ ମହାତ୍ମା ବାସବ ଉଦିତ ତେଜଜାତ ନିରଞ୍ଜନ ସର୍ବମଙ୍ଗଳ ହରେ ଦେବୀ ଠାକୁରେ ଅଧିବାସ ଶୁଭಂ ଭବ।
ଅଧିବାସ ଶୁଭಂ ଭବ। ଅଧିବାସ କାର୍ଯ୍ୟକ୍ରମ ସରିଗଲା।
ସରିଗଲା।
ୟାପରେ ଆଜ୍ଞା।
ଭାଇ, ଛୋଟିଆ କଥା ନୁହଁ, ଏଇଟା ବଡ଼ କଥା।
ନା, ବଡ଼ କଥା କିଛି କୁହନି।
ନାଇଁ, ଛୋଟ ମୋର ବଡ଼ କଥା ମୁଁ କହୁନି, କିନ୍ତୁ ଆମ ପାଇଁ ବଡ଼।
ଆଚ୍ଛା ଆଚ୍ଛା।
ମୁଁ ଯେଉଁ ଯନ୍ତ୍ରଟି ଧାରଣ କରିଛି, ଏଇ ଯନ୍ତ୍ର ଧାରଣ ରୂପରେ ମୋର କୁଟୁମ୍ବ ନିର୍ବାହ କରୁଛି। ତେଣୁ ଏଇ ଯନ୍ତ୍ର ତାର ଗୁରୁଙ୍କ ପାଦରେ ଶରଣ ନବ।
ସିଏ ସିନା ଗୁରୁଙ୍କୁ ଡାକିଲେ, ଯାହାକୁ ଦାନା କରି ଖାଉଛନ୍ତି, ସିଏ ଗୁରୁଙ୍କ
ଡାକିଲେ।
ଭାଇରେ, ଗୁରୁଙ୍କ ପାଦରେ ଶରଣ ନବା। ତାହେଲେ କଣ କରିବା? ଆଜି ଟିକେ ମୃଦଙ୍ଗ ଶୁଦ୍ଧି ଟିକେ କରିଦବା।
ଆଚ୍ଛା।
ସଦାବେଳେ ଶୁଦ୍ଧି ହଉଛି।
ମୃଦଙ୍ଗକୁ ଶୋଧିବ?
ହଁ।
ମୃଦଙ୍ଗକୁ ଶୋଧିବ?
ଶୁଦ୍ଧି।
ସେଟା କଣ?